ପ୍ରଥମେ ଜୁନ୍ ମାସରେ ମୁଁ ଟେଷ୍ଟ ଡ୍ରାଇଭ୍ ନେଇଥିଲି ଓଲା ସ୍କୁଟରରୁ, ଆଉ ପେମେଣ୍ଟ ମୋ ଆକାଉଣ୍ଟରୁ ଯାଇପାରୁନଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। ତାପରେ ପେମେଣ୍ଟ ଗଲା ପରେ ମୋତେ ତାଙ୍କ କମ୍ପାନୀ ତରଫରୁ ପରିତୋଷ ବିଶ୍ୱାସ ବୋଲିକି ଗୋଟେ ଲୋକ ରିଜିଓନାଲ୍ ମ୍ୟାନେଜରର ପରିଚୟ ଦେଇ, I card ଦେଖେଇ, ହଁ, ମୋଠୁ ପ୍ରଥମେ 999, ଫିର୍ ତାପରେ 20,100, ତାପରେ 19,500, ଏମିତି କରିକିରି 1,16,000 ନେଇଗଲା ପରେ ମଧ୍ୟ ପଇସା ନା ସ୍କୁଟର କିଛି ଦେଖେଇଲା ନାହିଁ। ମୁଁ କମ୍ପ୍ଲେନ୍ ଦେଲି ଶହୀଦନଗର ଆଇଆଇସିକି। ଶହୀଦନଗର ଆଇଆଇସି 30 ତାରିଖରୁ ମୋତେ ଦୌଡ଼େଇ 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 4 ତାରିଖରେ ଯାଇକି ଏଫଆଇଆର୍ କପି ଦେଲେ। 4 ତାରିଖରେ ଏଫଆଇଆର୍ କପି ଦେଲେ, ପୁଣି କହିଲେ 11,000 ଟଙ୍କା ତୁମେ ତାଙ୍କୁ ଦେଇନ, ତୁମେ ତାଙ୍କୁ ଇମିଡ଼ିଏଟ୍ 11,000 ଟଙ୍କା ଦେଇଦିଅ, 11,000 ଦେଇଦେଲେ ସେ ଆପଣଙ୍କୁ ସ୍କୁଟର ଦେଇଦେବେ। ମୁଁ କହିଲି, ସାର୍, ଆଉ ମୋତେ ତ ସେ ସ୍କୁଟର ଦେଉନି, ଆପଣଙ୍କର ଚିହ୍ନା ପରିଚୟ ବୋଧେ, ଆପଣ କନଫିଡେଣ୍ଟଲି କହୁଛନ୍ତି ହଁ ମୋତେ 11,000 ଦେଲେ ସ୍କୁଟର ମୁଁ ପାଇଯିବି, ଆପଣଙ୍କୁ ମୁଁ 11,000 ଦେଇଦେଉଛି, ଆପଣ ତାଠୁ ସ୍କୁଟର ଆଣି ମୋତେ ଦେଇଦିଅନ୍ତୁ। ନା, କିଛି ନହେଲେ ଆପଣ ସବୁଥର ଦୌଡ଼ି ଦୌଡ଼ିକି ମୋତେ ଲାଷ୍ଟ ସମୟ ଦେଲେ ଉତ୍କଳ ଦିବସ ଦିନ ଗାଡ଼ି ଯେମିତି ହେଲେ ଧରିକି ଦେବେ, ଯେଉଁଟାକି ଆମର ରଶ୍ମିତା ମ୍ୟାଡ଼ାମ୍, IIC crime, cyber crime. ହଁ, ତାପରେ ଉତ୍କଳ ଦିବସ ଗଲା ପରେ ମଧ୍ୟ ମୁଁ ତାଙ୍କୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, କ'ଣ ହେଲା ଆଉ ଆପଣ କହିଲେ ନା ତୁମେ ମୋ ସହିତ ବ୍ୟବହାର ଖରାପ କରୁଛ, ମୁଁ ଜଣେ ଲେଡ଼ିଜ୍ ପୋଲିସ ଅଫିସର। ମୁଁ କହିଲି, ମ୍ୟାଡ଼ାମ୍, 10ଟାରୁ 5ଟା ଭିତରେ ଆପଣଙ୍କୁ ଫୋନ୍ କରିବାର ଅସୁବିଧା କ'ଣ? ନା ନା ନା, ଆପଣ ଏମିତି ମୋତେ ହଇରାଣ କରିପାରିବେନି, ମୁଁ ଜଣେ ଲେଡ଼ିଜ୍ ଅଫିସର ଆଉ ଆପଣ ମୋତେ ହଇରାଣ କରୁଛନ୍ତି। ମୁଁ କହିଲି, ଆରେ ଆପଣ କହିଥିଲେ ପ୍ରଥମେ ଏତେ ମିଠା ମିଠା କଥା କହିଲେ, ଆପଣଙ୍କ ମିଠା କଥାରେ ଆମେ ଭଳି ଯାଇକି ଆପଣଙ୍କୁ ଆଣିକି ପ୍ରଥମେ ଆପ୍ଲିକେସନ୍ ଦେଲୁ, ଆପଣ ସେତେବେଳେ ଲାଗୁନଥିଲା ଆପଣଙ୍କ ଭିତରେ ଏତେ ମାନେ ଯନ୍ତ୍ରଣା ଅଛି, ଆପଣ ଏତେ କଷ୍ଟ କରୁଛନ୍ତି। ହଁ, ମୋତେ ଭଲ ଲାଗିଲାନି ଏଗୁଡ଼ା ସବୁ। ତାପରେ ମୁଁ ଆଉ ଯଦି ଲେଡ଼ିଜ୍ ଅଫିସର ତାଙ୍କୁ କହିଲେ ସେ କହିବେ ଆମକୁ ବ୍ୟବହାର ଖରାପ କରୁଛୁ, ଆମେ କହିବୁ କାହାକୁ? ଆଡ଼େ କହୁଛନ୍ତି କ'ଣ ନା 5T ଲାଗୁ ହେଇଗଲା। କେଉଁଠି 5T ଲାଗୁ ହେଇଛି? ଗୋଟେ ଲୋକ ଜୁନ୍ରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଗୋଡ଼ ତଳେ ପଡ଼ିଲା ପରେ ମଧ୍ୟ ଆପଣ ତାକୁ କୌଣସି ପ୍ରକାରରେ ସାହାଯ୍ୟ ନ କରିକି ରାଦର ଇଏ କରୁଛନ୍ତି, ହାରାସ କରୁଛନ୍ତି ଲୋକଟିକୁ। ତ ତା ପଛର କାରଣ କ'ଣ? ଏକାଉଣ୍ଟରେ ସବୁଯାକ ପଇସା ଯାଇଛି। ପରଶୁରାମ ସାହୁ ଏସ୍ଆଇ ଅଛନ୍ତି ଶହୀଦନଗର ଥାନାର, ତାଙ୍କ ପାଖରେ ବି ସବୁ ଜାଗା ରେକର୍ଡ଼ ଅଛି। ପ୍ଲସ୍ ଆପଣ ବେଶୀ ଯାଇକି ମୋ ବ୍ୟାଙ୍କରୁ ମଧ୍ୟ ଉଠେଇଛନ୍ତି। ମୋ ବ୍ୟାଙ୍କରୁ କେଉଁଦିନ କେତେ ପେମେଣ୍ଟ ଉଠିଛି, କ'ଣ ହେଇଛି କ'ଣ ନାହିଁ, ଏଭ୍ରିଥିଙ୍ଗ ଡିଟେଲ୍ସ ତାଙ୍କ ପାଖରେ ରହିଲା ପରେ ମଧ୍ୟ ଆଜିକି ମେ ସରିକି ଜୁନ୍ ଆସିବାକୁ ବସିଲାଣି, 7 ମାସ ହେଇଗଲାଣି। 6 ମାସ ଆଗରୁ ଆମେ ପଇସା ଦେଲୁ, ଗାଡ଼ି ପାଇଲୁନି। ଏବେ ତାପରେ ବି 6 ମାସ ଉପରେ ହେଇଗଲାଣି, ପୋଲିସ ଷ୍ଟେସନ କିଛି ଖବର ନେଉନାହିଁ। ସାମାନ୍ୟ ମାନେ ଶହୀଦନଗର ପୋଲିସ ଥାନା ଆମେ କହୁଛେ 5T ଅଧୀନରେ ଆସୁଛି, ତ 5T କେଉଁଠି କେଉଁଠି କାମ କଲା? ଯଦି ଗୋଟେ ସାଧାରଣ ଲୋକର ଘର ଆପଣ ଯାଇକି 25 ଥର ଚେକ୍ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ହ୍ୱାରେଜ୍ ଯିଏ ଚୋର ଆରାମରେ ଚୋରି କରୁଛି। ହଁ, ବିହାରୀ, ବଙ୍ଗାଳୀ ଏମାନେ ବାହାରୁ ଆସିକି ଏଠି ଚୋରି କରିକି ଯାଇପାରୁଛନ୍ତି, ହ୍ୱାରେଜ୍ ଆମ ଓଡ଼ିଆ ଲୋକ ତାଙ୍କ ଗୋଡ଼ ହାତ ବାନ୍ଧା ହେଲା ଭଳିଆ, ବେଡ଼ିରେ କୋରଡ଼ା ପଡ଼ିଲା ଭଳିଆ ଏଠି କରୁଛନ୍ତି। କ'ଣ କାରଣ କ'ଣ? ନାଇଁ, ବିଶ୍ୱାସ ହେଲା ପ୍ରଥମେ ଦେଖନ୍ତୁ, ସେ ଲୋକ ଯେତେବେଳେ ଡିସେମ୍ବର 15 ତାରିଖ ଦିନ ମୋତେ ସେ ଗାଡ଼ି ନଦେଲେ, ମୁଁ ଜାଣିପାରିଲି ଏଥିରେ ନିଶ୍ଚିତ ସୁଚିନ୍ତିତ ଏଇଟା ଗୋଟେ ଜାଲସାଜି ହେଉଛି, ଆଉ ମୁଁ ସେଥିରେ ଫସି ଫସି ଚାଲିଛି। କାହିଁକିନା ଜୁନ୍ ଜୁଲାଇରୁ 2 ମାସ ଭିତରେ, 2 ମାସ ଭିତରେ, 2 ମାସ ଭିତରେ କରିକି 6 ମାସ ହେଇଗଲା ପରେ ମଧ୍ୟ ଗାଡ଼ି ମିଳିଲା ନାହିଁ। ଡିସେମ୍ବର 15 ଲାଷ୍ଟ ଦେଇଥିଲା। ତାପରେ ଗୋଟେ ଗାଡ଼ି ଆସିଲା ଆମ କଲୋନୀ ପଟେ, ସେ କହିଲା କି ଆଜ୍ଞା, ଆପଣଙ୍କ ଗାଡ଼ି ଆସିଯାଇଛି ପୁରା, ଆପଣ 999 ଆପଣଙ୍କ ନମ୍ବର ଆସିଯାଇଛି, ଆଉ ଏଇଟାକୁ ଆପଣ 70,000 ଟଙ୍କା ବାକି ପେମେଣ୍ଟ କରିଦେଲେ ଆମେ ସାଙ୍ଗେ ସାଙ୍ଗେ 999ଟାକୁ ଆର୍ଟିଓରେ 140 ଟଙ୍କା ଟ୍ୟାକ୍ସ ଅଛି, ସେଟା ଡିପୋଜିଟ୍ କରିଦେଲେ 999 ମିଳିଯିବ ଆପଣଙ୍କୁ। ଏସବୁ ନମ୍ବର ଯେଉଁମାନଙ୍କର ଫାଇନାନ୍ସ ହେଉନି ସେମାନଙ୍କର ଗାଡ଼ି। ଏଇଭଳି କରିକି ଓଲା ଠକିକି ଆଜିକି ଜୁନ୍ରୁ ପୁଣି ଆଉ ଥରେ ଜୁନ୍ ହେବାକୁ ବସୁଛି, ମାନେ ବର୍ଷେ କାଳ ପଇସା ଦେଇକି ଲୋକ ହଇରାଣ ହେଉଛନ୍ତି। ଯଦି ଓଡ଼ିଶାରେ ଏ ଗାଡ଼ି ତିଆରି ହେଉଥାନ୍ତା ତାହେଲେ ଆମେ କାହିଁକି ଏତେ ଫସିଥାନ୍ତୁ, କାହିଁକି ଆଜି ଏଇ ଦୁର୍ଦ୍ଦଶା ଦିନ ଦେଖିବାକୁ ପଡ଼ିଥାନ୍ତା ଆମକୁ?